ଆପଣମାନେ ଜାନିଛନ୍, କାଳିଆ ଯୋଜନା ଅଣ୍ଡରରେ ଆଉ ପିଏମ୍ କିଷାନ ଯୋଜନାର ଅଣ୍ଡରରେ ଚାଷୀମାନଙ୍କର ଖାତାରେ 2-2 ହଜାର ଟଙ୍କା, 4000 ଟଙ୍କା ପଡ଼ିଛେ, ଯେନ୍ଟାକି 5 ନମ୍ବର କିସ୍ତି କାଳିଆ ଯୋଜନାର ଆଉ ପିଏମ୍ କିଷାନ ଯୋଜନାର 8 ନମ୍ବର କିସ୍ତି। ତ ଆମେ ଇନୁ ଟ୍ରାକ୍ କର୍ମା ଆପ୍ଲିକେସନ୍ ଷ୍ଟାଟସ୍ ଆଉ ପଇସା ଷ୍ଟାଟସ୍ ପଡ଼ଲାନ କି ନାଇଁ ପଡ଼ବାର୍। ତାଙ୍କୁ କାଣା କରବାକେ ପଡ଼ବା? କାଳିଆ ଯୋଜନା ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଅପସନ୍ରେ କ୍ଲିକ୍ କରବାକେ ପଡ଼ବା। ଟ୍ରାକ୍ ଟୋକେନ୍ ଇ ଅପସନ୍ରେ ଆପଣ କ୍ଲିକ୍ କରିବେ। ତାରପରେ ଇନୁ ଆପଣଙ୍କୁ ଆଧାର ନମ୍ବରଟା ଭରବାକେ ପଡ଼ବା। ତ ଆଧାର ନମ୍ବରଟା କେନ୍ତି କରି ଭରବେ? ଆପଣଙ୍କର ଯେନ୍ ଆଧାର ନମ୍ବରର 12ଟା ଡିଜିଟ୍ ଅଛି, ସେଟା ଆପଣଙ୍କୁ ଇନୁ ଭରବାକେ ପଡ଼ବା। ଯେନ୍ ଦେଖୁନ୍, ମୁଇଁ ଭରି ଦଉଛେ। ତ ଭରି ଦେଲା ପରେ ଆମେ ଦେଖୁନ୍, ବେନିଫିସିଆରୀ ଷ୍ଟାଟସ୍ ଅପସନ୍କେ ପଲେଇ ଆସଲା, ଯେନୁ କି ଦେଖୁନ୍, ଇ ଉସିଆଟା 4 ନମ୍ବର କିସ୍ତିଟା ପାଇଛନ୍, 5 ନମ୍ବର କିସ୍ତିଟା ଅପଡେଟ୍ ନାଇଁ ହେବାର୍ ତେଲ୍। ଆଉ 5 ନମ୍ବର କିସ୍ତିଟା ପଡ଼ିଛେ କି ନାଇଁ ପଡ଼ି, ସେ ଯଦି ବ୍ୟାଙ୍କକେ ଯିବେ ଆଉ ଖାତାଟା ଚେକ୍ କରାବେ ବେଲେ ଜଣା ପଡ଼ବା। କାରଣ 5 ନମ୍ବର କିସ୍ତିଟା ଇନୁ ଅପଡେଟ୍ ନାଇଁ ହେବାର୍ ତେଲ୍, 4 ନମ୍ବର କିସ୍ତିଟା ଅପଡେଟ୍ ହେଇଛେ, ଯେନ୍ 8 ଏପ୍ରିଲ 2021 ତକ୍ ପଡ଼ିଛେ। ଯେନ୍ଟା ଦେଖୁନ୍, କାଣା ହେସି, ଗୋଟେ କଥା ଆପଣମାନେ ଜାନିଥିବେ, ଯେତେବେଲେ ଅଫିସିଆଲ ୱେବସାଇଟ୍ ମାନେ ଅପଡେଟ୍ କରାହେସି, ୱେବସାଇଟ୍ ମାନେ ବନ୍ଦ ଚଲସି ଆଉ ଧୀରେ ଧୀରେ ବି ଚଲସି। ତ ସେଥିର ଲାଗି ଆପଣମାନେ ଇନୁ ଦେଖି ବି ପାରବେ। ଯଦି ଆପଣଙ୍କର ଷ୍ଟାଟସ୍ ଯଦି ଶୋ ନାଇଁ କରବାର୍ ବେଲେ ଆପଣ ନିଜର ଖାତାଟା ଚେକ୍ କରିଦଉନ୍ ଆଉ ଜାନିପାରବେ ଆପଣଙ୍କ ଖାତାରେ ପଇସାଟା ପଡ଼ିଛେ କି ନା ପଡ଼ି। ଆଉ ଗୋଟେ କଥା ଆପଣମାନେ ଜାନିଥିବେ ଯେ ନାଇଁ, ଫେକ୍ ବି ମେସେଜ୍ ମାନେ ବି ଆସିଛେ ମୋବାଇଲ ମାନଙ୍କୁ, ଯାହାର ଦ୍ୱାରା କି ଆପଣ ନିଜର ଖାତାଟା ଚେକ୍ କରିଦେବାଟା ଭଲ ହେବା। ତ ଆମେ ନେକ୍ସଟ ଅପସନ୍ରେ ଚେକ୍ କର୍ମା ପିଏମ୍ କିଷାନ ଯୋଜନା, ଯେନ୍ ପିଏମ୍ କିଷାନ ଯୋଜନା ମୁଇଁ ସର୍ଚ୍ଚ କରିଦେଉଛେ। ଦେଖୁନ୍, pmkisan.gov.in। ଇ ଯୋଡ଼େ ୱେବସାଇଟ୍ ଆପଣଙ୍କର ଲାଗି ଇମ୍ପୋର୍ଟାଣ୍ଟ ଏ ସବୁବେଲେ, ଯଦି ଆପଣ ପିଏମ୍ କିଷାନ ଆଉ କାଳିଆ ଯୋଜନାର ପଇସା ଯଦି ଚେକ୍ କରବାର୍କେ ଚାହୁଁଛନ୍। ତ ଆମେ ଇନୁ ଦେଖୁନ୍, ଇନୁ ଆପଣଙ୍କୁ ଗୋଟେ ଅପସନ୍ ଦେଇଥିବା ବେନିଫିସିଆରୀ ଷ୍ଟାଟସ୍, ଇ ଅପସନ୍ରେ ଆପଣ କ୍ଲିକ୍ କରିବେ। ଯେନ୍ ଦେଖୁନ୍, ବେନିଫିସିଆରୀ ଷ୍ଟାଟସ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଆଉ ଗୋଟେ ପେଜ୍କେ ରିଡାଇରେକ୍ଟ ହେବେ, ଯେନ କି ଆପଣଙ୍କୁ ନିଜର ଆଧାର ନମ୍ବର କିମ୍ବା ଆକାଉଣ୍ଟ ନମ୍ବର କିମ୍ବା ରେଜିଷ୍ଟର ମୋବାଇଲ ନମ୍ବର ଦେଇକରି ଆପଣଙ୍କୁ ଷ୍ଟାଟସ୍ଟା ଚେକ୍ କରିପାରିବେ। ତ ଆମେ ଇନୁ ଆଧାର ନମ୍ବରଟା ଦେଇଦେମା ଆଉ ଚେକ୍ କରିଦେମା। ତ ଦେଖୁନ୍, ମୁଇଁ ଇନୁ ଆଧାର ନମ୍ବର ଦେଇକରି ଏଟା ଜଣକରଟା ଦେଖିଦେଉଛେ। ଦେଖୁନ୍, ଏ ଉସିଆ 7 ନମ୍ବର କିସ୍ତିଟା ତକ୍ ପେଇଛନ୍, ଯେନ୍ 26/12/2020 କେ ପେଇଛନ୍। ହେଲେ 8 ନମ୍ବର କିସ୍ତିଟା ଯେନ୍ଟା ଅପଡେଟ୍ ହେବାର କଥା, ସେଟା ଅପଡେଟ୍ ନାଇଁ ହେବାର ତେଲ୍। ତ ଦେଖୁନ୍, ଇମାନେ ରେଗୁଲାରଲି ପେଇଛନ୍, ଇଟା ନାଇଁ ସେ ଯେ ଇମାନଙ୍କର କିଛି ବି ଡିସ୍ପ୍ୟୁଟ୍ ଅଛେ। ଯେହେତୁ ମୁଇଁ ଆପଣଙ୍କୁ ଦେଖାବାର୍କେ ଚାହୁଁଥିଲି ଯେ କିଛି ବି ଡିସ୍ପ୍ୟୁଟ୍ ନାଇଁ ଥାଇ କରି ବି ଇମାନଙ୍କରଟା ଦେଖୁନ୍, 8 ନମ୍ବର କିସ୍ତିର ଅପଡେଟ୍ ନାଇଁ ହେବାର ତେଲ୍। କାରଣ ଯଦି ସେ ନିଜର ଖାତାଟା ଚେକ୍ କରାବେ, ଯଦି 8 ନମ୍ବର କିସ୍ତିଟା ପଡ଼ିଥିବା ଭଲ କଥା, ଯଦି ନା ପଡ଼ିବି ସେ କିଛି ବି ତ କରି ନାଇଁ ପାରନ୍। ମେନ୍ କଥା ହଉଛେ, ଦେଖୁନ୍, ଯଦି ସେ 8 ନମ୍ବର କିସ୍ତିଟା ପଡ଼ିଛେ, ପଡ଼ିଥାଉ, ଆଉ 8 ନମ୍ବର କିସ୍ତିଟା ଅପଡେଟ୍ ନାଇଁ ହେବାର୍ ତେଲ୍। ତ ଆପଣ ଏଥିର ଲାଗି ବେଫିକର ରହୁନ୍, କାରଣ ଅପଡେଟ୍ ହେବା। ଯେନ୍ଟାକି ଦେଖୁନ୍, ପଇସା ପଡ଼ବାର୍ ସାତ, ମାନେ ପଇସା ପକାବାର୍ 7-8 ଦିନ ଭିତରେ ଆପଣଙ୍କର ଖାତାମାନଙ୍କୁ ପଇସାଟା ପଡ଼ିଯାଏସି, ଆଉ ତାର୍ ସାଙ୍ଗେ ସାଙ୍ଗେ ଆପଣଙ୍କର ଅପଡେଟ୍ ବି ହେଇଯାଏସି ଆପଣଙ୍କର ପ୍ରୋଫାଇଲ୍ରେ, ଯେନେ ପିଏମ୍ କିଷାନ ପ୍ରୋଫାଇଲ୍ରେ କିମ୍ବା କାଳିଆ ଯୋଜନା ପ୍ରୋଫାଇଲ୍ରେ ଆପଣଙ୍କର ପଇସାଟା ଅପଡେଟ୍ ହେଇଯାଏସି। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟ ଅପଡେଟ୍। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ।